Hello everyone, welcome to Odia Pathshala. ଏବେ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି ଆପଣଙ୍କର OSSSC ଯେଉଁ ଜୁନିୟର କ୍ଲର୍କ ଆଉ ଆସିଷ୍ଟାଣ୍ଟ ଏକ୍ଜାମ୍ ହେବ, ତା ପାଇଁ ଆପଣ ପଢ଼ିବେ ତ ନିଶ୍ଚୟ, ତ କେମିତି ପଢ଼ିବେ ଏବଂ ମେନ୍ ମୁଁ ଡିସ୍କସନ୍ କରିବି ଆପଣ କେଉଁ ଚାପ୍ଟର କେଉଁଠୁ ପଢ଼ିବେ। ଓକେ, ସେଇଟା ମୁଁ ଡିସ୍କସନ୍ କରିବି। ଆପଣଙ୍କ ଯାହା ବି ମୁଁ ଭିଡ଼ିଓ କରୁଛି କିଛି ଦିନ ହେଲାଣି, ଯାହା ବି ମୁଁ କମେଣ୍ଟରୁ ଜାଣିବାକୁ ପାଉଛି ଆପଣ କନଫ୍ୟୁଜ୍ ଅଛନ୍ତି କି ସାର୍ କମ୍ପ୍ୟୁଟର କେଉଁଠୁ ପଢ଼ିବୁ, ମ୍ୟାଥମେଟିକ୍ସ କେଉଁଠୁ କରିବୁ, ଓଡ଼ିଆ କେମିତି ପଢ଼ିବୁ, ତ ଏଇଭଳିଆ କମେଣ୍ଟ ଆସୁଛି ବାରମ୍ବାର। ତ ମୁଁ ଭାବିଲି ମୁଁ ଆ ପାଇଁ ଗୋଟେ ଡେଡିକେଟେଡ଼ ପର୍ଟିକୁଲାର ଭିଡ଼ିଓ କରିଦେବି, ଯାହାଫଳରେ କି ଆପଣଙ୍କ ମନରେ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ହେଇଯିବ କି ମାନେ ଟିକେ କନଫିଡେଣ୍ଟ ହେଇଯିବ। ଓକେ, ଦେଖନ୍ତୁ, ଯାହା ବି ମୁଁ ଏବେ ଆପଣଙ୍କ ସାଙ୍ଗରେ କହିବି କି ଆପଣ ଏଟା କରନ୍ତୁ ଏଟା କରନ୍ତୁ, ଆ ମାନେ ନୁହେଁ ଯେ ଏଇଆ ହିଁ କଲେ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ଆପଣ ସେଇଆ କରନ୍ତୁ। ଆପଣ ଚାହିଁଲେ ଏଇ ମୁଁ ଯାହା କହିବି ଆପଣ ଫଲୋ କରିପାରିବେ, ନହେଲେ ଆପଣ ଯଦି ଆଉ କିଛି ପ୍ଲାନିଂ କରିଥିବେ ତ ସେଟା ଫଲୋ କରିପାରିବେ। ଓକେ, ଏମିତି ମାନେ ନାହିଁ ଯେ ଏହାକୁ ଫଲୋ କଲେ ଆପଣ ସକ୍ସେସ୍ ପାଇପାରିବେ, ସେମିତି କିଛି ମାନେ ନାହିଁ ଫ୍ରାଙ୍କଲି। ଓକେ, ତ ମୋର ଯେତିକି ନଲେଜ୍ ଅଛି, ମୁଁ ଯେତିକି ଜାଣିଛି, ତ ସେଇ ଅନୁଯାୟୀ ମୁଁ ଆପଣଙ୍କୁ କିଛି କଥା କହିବି ଏବେ। ଆଉ ଯେଉଁମାନେ ଲେଖୁଛନ୍ତି କି ସାର୍ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେବେ ହେବ, ଦେଖନ୍ତୁ ଏକ୍ଜାମ୍ କେବେ ହେବ କେହି ଜାଣିନାହାନ୍ତି। ସେ OSSSC ଯେଉଁମାନେ ଥିବେ ସେମାନେ ଜାଣିଥିବେ, ତା ଛଡ଼ା ଆଉ କେହି ଜାଣିନଥିବେ। ଓକେ, ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ନ ଲେଖି ଏକ୍ଜାମ୍ କେବେ ହେବ କେବେ ହେବ ସବୁ ଲେଖିବେ। କିଏ ଲେଖିବ 2 ମାସ ପରେ ହେବ, କିଏ ଲେଖିବ 3 ମାସ ପରେ ହେବ, କିଏ ଲେଖିବ 4 ମାସ ପରେ ହେବ। ତ ଆପ୍ରୋକ୍ସିମେଟଲି ଆପଣ ଧରିପାରନ୍ତୁ ସେଇ 3 ମାସ ଆରାଉଣ୍ଡ ଆପଣଙ୍କର ଏକ୍ଜାମ୍ ହେବ, 3 ମାସ ଆରାଉଣ୍ଡ ପରେ ଏକ୍ଜାମ୍ ହେବ। ଓକେ, ତ କେହି ଏଟା କମ୍ପ୍ଲିଟ୍ ଜାଣିନାହାନ୍ତି ଏଯାଏଁ। ତ ଆପଣ ଏମିତି ଭାବନ୍ତୁନି କି ଏକ୍ଜାମ୍ ଯେଉଁଦିନ ଡେଟ୍ ଆନାଉନ୍ସ ହେବ ଆପଣ ସେଇଦିନ ପଢ଼ିବା ଷ୍ଟାର୍ଟ କରିବେ। ସେଇଦିନ ପଢ଼ିବା ଷ୍ଟାର୍ଟ କଲେ ଆପଣ ତ ପଢ଼ିବେ ସତ, କିନ୍ତୁ ଏକ୍ଜାମ୍ କ୍ୱାଲିଫାଇ କରିପାରିବେନି, କାରଣ ଆଉ ଟାଇମ୍ ହିଁ ନଥିବ ଆପଣଙ୍କ ପାଖରେ। ଠିକ୍ ଅଛି, ତ ଯଦି ଆପଣ ମାନେ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି ଏବେଠୁ ମାନେ ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ ସିରିୟସ୍ ହେଇକରି, ତାହେଲେ ଯାଇକରି ସେତେବେଳକୁ ଆପଣ ଯେତେବେଳେ ଏକ୍ଜାମ୍ ଡେଟ୍ ଯେବେ ବି ଆସୁ ଆପଣ ସେତେବେଳକୁ ପୁରା ପ୍ରିପେୟାର ହେଇଯାଇଥିବେ, ଖାଲି ଆପଣ ସେତେବେଳେ ସେଟ୍ କରୁଥିବେ। ନହେଲେ ସେତେବେଳେ ଆପଣ ଯଦି ଥିଓରି ପଢ଼ିବାକୁ ଲାଗିବେ ମାନେ ଆପଣଙ୍କ ଡିଫିକଲ୍ଟ ହେଇଯିବ ଆପଣଙ୍କ ଏକ୍ଜାମ୍ ଆପଣଙ୍କୁ କ'ଣ କ୍ୱାଲିଫାଇ କରିବା ପାଇଁ। ଯାହା ବି ହେଲେ ଆପଣଙ୍କର ଏକ୍ଜାମ୍ 2-3 ମାସ ପରେ ହେବ ନା, ତ ସେଥିପାଇଁ ୱରିଡ୍ ହୁଅନ୍ତୁନି। ଯାହା ବି ହେବ ଏକ୍ଜାମ୍, ତ ଆପଣ ସେଥିପାଇଁ ଆଗ ପ୍ରିପେୟାର କରନ୍ତୁ ନା ନିଜକୁ, ତାପରେ ଆପଣ ଏକ୍ଜାମ୍ ଯେବେ ବି ହେଲେ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବନି। ଏନିୱେ, ଆମେ ଆମ ଟପିକ୍କୁ ଆସିବା ଏବେ। ତ ଦେଖନ୍ତୁ, ଏବେ ଆମେ ଆପଣଙ୍କ ସିଲାବସ୍ ଆଡ଼କୁ ଟିକେ ଯିବା, ଦେଖିବା ଆପଣଙ୍କର କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଇଂଲିଶ। ଓକେ, ଇଂଲିଶ ମୁଁ ପରେ ଆସିବି, ମୁଁ ଫାଷ୍ଟ ଅଛି ଆପଣଙ୍କର କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର କାହିଁକି ମୁଁ ଫାଷ୍ଟ କମ୍ପ୍ୟୁଟରକୁ ଆସୁଛି, ମୁଁ ଏମିତି କହୁଛି କାରଣ କମ୍ପ୍ୟୁଟର ହେଲା ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ଏଠି କମ୍ପ୍ୟୁଟର। କାରଣ କମ୍ପ୍ୟୁଟର ଆପଣଙ୍କର 100 ମାର୍କର ଆସିବ, ଛୋଟ କଥା ଭାବନ୍ତୁନି। ଆପଣଙ୍କର ଓଡ଼ିଆ 35 ମାର୍କର ଆସୁଛି, ଇଂଲିଶ 50 ମାର୍କର ଆସୁଛି, କିନ୍ତୁ କମ୍ପ୍ୟୁଟର କେତେ ମାର୍କର ଆସୁଛି? 100 ମାର୍କ। ଏବଂ ଏଥିରେ ସ୍କୋର କରିବା ପୁରା ଇଜି। ଆପଣଙ୍କ ଓଡ଼ିଆ ଇଂଲିଶ ହେଇଯାଉ, ମ୍ୟାଥ୍ ହେଇଯାଉ, ସେଥିରେ ଯେତିକି ଟାଇମ୍ ଦେଇ ଯେତେ ସ୍କୋର କରିପାରିବେନି, କିନ୍ତୁ କମ୍ପ୍ୟୁଟରରେ ତା କମ୍ପାରେଟିଭଲି କମ୍ ଟାଇମ୍ ଦେଲେ ବି ଅଧିକା ସ୍କୋର ମାନେ ହେଇଯିବ। ଓକେ, ତ କମ୍ପ୍ୟୁଟର ଆପଣ ପାଖାପାଖି 100 ମାର୍କ ରହୁଛି, ମାନେ ଭାବିପାରନ୍ତୁ କେତେ ଆପଣ କ୍ରସ୍ କରିଯିବେ ଆପଣଙ୍କ ଅପୋନେଣ୍ଟମାନଙ୍କ ଠାରୁ ଯଦି ଆପଣଙ୍କର କମ୍ପ୍ୟୁଟର ଷ୍ଟ୍ରଙ୍ଗ ହେଇଯିବ। ଓକେ, କେମିତି ଆମେ ଏବେ ଆସିବା କମ୍ପ୍ୟୁଟର ପଢ଼ିବା। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ ଯାହା କହୁଛି, ମୁଁ ଯାହା ଜାଣିଛି, ମୁଁ ଫ୍ରାଙ୍କଲି ଆପଣଙ୍କୁ ଓପିନିଅନ୍ ଦେବି। ଠିକ୍ ଅଛି, ଆପଣଙ୍କ ମାର୍କେଟରେ ଗୋଟେ ଲୁସେଣ୍ଟ ବହି ମିଳୁଥିବ। ଠିକ୍ ଅଛି, ମୁଁ ବାରମ୍ବାର କହୁଛି, ମୁଁ ଯାହା ବି କହୁଛି ମୋ ଏକ୍ସପିରିଏନ୍ସ ଅନୁସାରେ କହୁଛି। ଆପଣଙ୍କ ଯଦି ୟାଠାରୁ ଭଲ ସୋର୍ସ ଅଛି ଆପଣ ଯାଇପାରନ୍ତି ତା ପ୍ରତି, ସେଥିରେ କିଛି ୱରିଡ୍ ହେବାର ନାହିଁ। ଠିକ୍ ଅଛି, ମାର୍କେଟରେ ଗୋଟେ ଲୁସେଣ୍ଟ ବହି ମିଳୁଛି। ଲୁସେଣ୍ଟ ବହି ପୁରା ମାନେ ଛୋଟ ଚଟି ବହିଟା, ପୁରା ସରୁଆ ବହି। ମୁଁ ଯାହା ବି ବହି ସବୁ କହୁଛି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ସେଇଠୁ ଚେକ୍ କରିନେବେ। ଓକେ, ଦେଖନ୍ତୁ ବହି ଯେଉଁ କିଣିବେ ଆପଣ ଫାଷ୍ଟ ଆପଣ ପ୍ରିଫର୍ କରନ୍ତୁ ଆପଣଙ୍କ ଅଫଲାଇନ୍ ମାର୍କେଟରେ, ତାପରେ ଆପଣଙ୍କ ଅନଲାଇନ୍ ଯାଆନ୍ତୁ। କାରଣ ଅଫଲାଇନ୍ରେ ଆପଣଙ୍କୁ ସେମାନେ ଅଧିକା ଡିସକାଉଣ୍ଟ ଦେଇପାରନ୍ତି, କିନ୍ତୁ ଅନଲାଇନ୍ରେ ଆପଣଙ୍କ ପ୍ରାଇସ୍ ଯେତିକି ଥିବ ସେତିକି ନେବେ, ପ୍ଲସ୍ ଡେଲିଭରି ଚାର୍ଜ 40 ଟଙ୍କା ପକାଇଦେବେ। ଓକେ, ତ ଆପଣ ଫାଷ୍ଟ ଅଫଲାଇନ୍ ମାର୍କେଟରେ ଦେଖନ୍ତୁ। ଯେଉଁମାନେ ତ ଟିକେ ମାନେ ଅର୍ବାନ୍ ଏରିଆରେ ରହୁଥିବେ ସେମାନଙ୍କୁ ମିଳିଯିବ, କିନ୍ତୁ ଯେଉଁମାନେ ପୁରା ରୁରାଲ୍ ଏରିଆରେ ରହୁଥିବେ ଯଦି ସେମାନଙ୍କ ପାଖେ ପସିବୁଲ୍ ହେବନି ତାହେଲେ ସେମାନେ ଅର୍ଡ଼ର କରିବେ କି କ'ଣ କରିବେ ଭାବିବେ। ଓକେ, ମୁଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଥିବି, ଯେଉଁ ବହି ବି ମୁଁ କହି କହିକା ଚାଲିବି ମୁଁ ଲିଙ୍କ୍ ସବୁ ଦେଇଥିବି, ଆପଣ ଚେକ୍ କରିନେବେ ସେଠୁ। ଠିକ୍ ଅଛି, ତ ଲୁସେଣ୍ଟ ମିଳୁଛି ଗୋଟେ ପୁରା ଛୋଟ ଚଟି ବହିଟେ, ସେଥିରେ କ'ଣ ଦେଇଛି ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟରରେ କ'ଣ ପଡ଼ିବ, ୱିଣ୍ଡୋଜ୍ ପଡ଼ିବ, office package, Word, Excel, PowerPoint, ଆଉ କିଛି ଆପଣଙ୍କର ପଢ଼ିବା ଦରକାର ନାହିଁ। ସେ ପ୍ରୋଗ୍ରାମିଂ ଆପଣଙ୍କର କିଛି ପଢ଼ିବା ଦରକାର ନାହିଁ, ଷ୍ଟ୍ରିକ୍ଟଲି ସିଲାବସ୍ ଅନୁଯାୟୀ ଯାଆନ୍ତୁ। ଓକେ, ଅନ୍ନେସେସରି କିଛି ପଢ଼ନ୍ତୁନି। ତ ସେ ଲୁସେଣ୍ଟ ବହିରେ ସେ କ'ଣ ଦେଇଛି ସେ ବହିରେ ମୁଁ କହିଦେଉଛି ଆପଣଙ୍କୁ। ସେ ଲୁସେଣ୍ଟ ବହିରେ ଆପଣଙ୍କର ଥିଓରି କିଛି ଦେଇଥିବ। ଧର ଆପଣଙ୍କର MS ward ଆସିଲା, ୱାର୍ଡ଼ରେ କିଛି ଥିଓରି ଦେଇଥିବ, ସର୍ଟକଟ୍ ଦେଇଥିବ, କ'ଣ କେମିତି କରିବେ ସବୁ ଦେଇଥିବ। ତାପରେ ଆପଣଙ୍କର କ'ଣ ଦେଇଥିବ, କିଛି MCQ, multiple choice question ଦେଇଥିବ। ଓକେ, ଆପଣ କ'ଣ କରିବେ ଦେଖନ୍ତୁ, ଫାଷ୍ଟ ଆପଣ ଜମା ଜାଣିନାହାନ୍ତି କମ୍ପ୍ୟୁଟର ବିଷୟରେ, କେମିତି ଆପଣ ପ୍ରଥମ ଥର ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପ୍ୟୁଟର ବିଷୟରେ କିଛି ଜାଣିନାହାନ୍ତି। ଏଇ ଯେଉଁ ପାର୍ଟଟା ରହୁଛି ଆପଣଙ୍କର MS Windows, introduction to Windows, ଆଉ ଗୋଟେ ରହୁଛି ଅଫିସ୍। ଆପଣଙ୍କର ଯଦି କାହାର ଲାପଟପ୍ ଅଛି, କାହାର କମ୍ପ୍ୟୁଟର ଅଛି, କି ଆପଣଙ୍କ ରିଲେଟିଭ୍ର, ଆପଣଙ୍କର ଥର ନାହିଁ, ଆପଣଙ୍କ ରିଲେଟିଭ୍ରେ କାହାର ଅଛି, ଆପଣଙ୍କ ଭାଇ, ସାଙ୍ଗ, ଯାହା ବି ଲାପଟପ୍ ଅଛି, କମ୍ପ୍ୟୁଟର ଅଛି, ଆପଣ ତାଙ୍କ ପାଖକୁ ଥରେ ଯାଇକରି ମାନେ ଏ ବହି ଆଗକୁ ଯିବା ଆଗରୁ ସେଠି ଯାଇ ଆପଣ ଜିନିଷ ଗୁଡ଼ା ଜାଣନ୍ତୁ, ଜିନିଷଟା କ'ଣ, ୱିଣ୍ଡୋଜ୍ଟା କ'ଣ। ମାନେ ଯାହାର ଅଳ୍ପ ନଲେଜ୍ ଅଛି, ମୁଁ କମ୍ପ୍ୟୁଟର ସେଥିପାଇଁ କହୁଛି, ଯେଉଁମାନଙ୍କର ତ ନଲେଜ୍ ଅଛି ସେମାନେ ଅଲରେଡ଼ି ଜାଣିଥିବେ ଜିନିଷ ଗୁଡ଼ା କ'ଣ ସବୁ, ସେମାନଙ୍କୁ ଖାଲି କୋଶ୍ଚିନ୍ କରିବା ଦରକାର। ଆପଣ ଜାଣନ୍ତୁ ୱିଣ୍ଡୋଜ୍ଟା କ'ଣ, ହାର୍ଡ଼ୱେର୍ କ'ଣ, ସଫ୍ଟୱେର୍ କ'ଣ, ୱିଣ୍ଡୋଜ୍ରେ ଷ୍ଟାର୍ଟ ବଟନ୍ରେ ଗଲେ ଆମେ କ'ଣ କ'ଣ ପାଉଛେ, ମେନୁ ବଟନ୍ କ'ଣ, ଆକ୍ସେସରିଜ୍ କ'ଣ, ଟପ୍ ବଟନ୍ କ'ଣ, ରାଇଟ୍ କର୍ଣ୍ଣର କେଉଁଠି ଅଛି, ଠିକ୍ ଅଛି, ରିସାଇକେଲ୍ ବିନ୍ କ'ଣ, ମାଇ କମ୍ପ୍ୟୁଟର କାମ କ'ଣ, ସବୁ ଆଗ ଜାଣନ୍ତୁ ଜିନିଷ ଗୁଡ଼ା କ'ଣ, ତାପରେ ଆପଣ ବହିକି ଆସନ୍ତୁ। ଥରେ MS office ଦେଖିଲେ, ତା ଲାପଟପ୍ ଆଣିଲେ, ଥରେ ତ କହିଦେଲେ ମୋତେ, ସେ ଜାଣିଥିବ ୱାର୍ଡ଼ଟା କ'ଣ, ଖାଲି ସିମ୍ପଲ୍ ଇଣ୍ଟରଫେସ୍ଟା ବୁଝିବେ ୱାର୍ଡ଼ରେ କ'ଣ ହୁଏ। ସେ ୱାର୍ଡ଼ରେ ଥରେ ଟାଇପିଂ ହୁଏ, ଯାହା ଟାଇପିଂ କରିପାରିବ, ବୋଲ୍ଡ କରିପାରିବ, ସେ ଲେଟରକୁ ଇଟାଲିକ୍ କରିପାରିବ। ଏଠି ଗୋଟେ ଫାଇଲ୍ ଥିବ, ସେ ଫାଇଲ୍ ଯାଇ ସେଭ୍ କରିପାରିବ, ସେଭ୍ କଲେ ଯେଉଁ ଡ୍ରାଇଭ୍ରେ ଚାହିଁବ ସେଇ ଡ୍ରାଇଭ୍ରେ ରଖିପାରିବ। ଆରାମ ତାକୁ ଅଧଘଣ୍ଟା ଘଣ୍ଟା ଟାଇମ୍ ଦିଅନ୍ତୁ। ଥରେ ୱାର୍ଡ଼ ଥରେ ଜାଣିଗଲେ, ମୋଟାମୋଟି ଜିନିଷଟା ଜାଣିଲେ, PGDCA course କରିବେନି ସେଠି, ମାନେ ସବୁ ବୁଝିବେନି, କିଛି ଦରକାର ନାହିଁ। ଓକେ, ମୋଟାମୋଟି ଜିନିଷଟା ଜାଣିବେ। କାହିଁ ମୁଁ କହୁଛି ଜାଣିବାକୁ, ମୁଁ କହିପାରେ ଆପଣଙ୍କୁ। ପାୱାର ପଏଣ୍ଟ ଜାଣିଲେ, ପାୱାର ପଏଣ୍ଟ କ'ଣ ହେଲା, ସ୍ଲାଇଡ଼୍ ଫାଇଡ଼୍ କରିବି, ଆଉ ମୁଁ ଚାହିଁଲେ ଯାହା ବି ସ୍ଲାଇଡ଼୍ କରିପାରିବି, ମାନେ ଆନିମେସନ୍ ସେ ଦେଇପାରିବି, ସବୁ କରିପାରିବି। ଏକ୍ସେଲ୍ କ'ଣ, ଏକ୍ସେଲ୍ରେ ସିଟ୍ ଅଛି, ଏକ୍ସେଲ୍ ସିଟ୍ରେ ସବୁ ମୁଁ କାଲକୁଲେସନ୍ କରିପାରିବି, ରାଇଟ୍ କ୍ଲିକ୍ ଧରି ଡ୍ରାଗ୍ କରିଦେଲେ କିଛି କାଲକୁଲେସନ୍ ହେଇପାରିବ ମୋର। ଓକେ, ତ ଏକ୍ସେଲ୍ କଥା ଜାଣିଲେ ମୋଟାମୋଟି ଭାବରେ ଗୋଟେ ଦିନ କି 2 ଦିନ ନିଅନ୍ତୁ, ସବୁ ଆପଣଙ୍କ ହୋଲ୍ ଆଇଡ଼ିଆ ଗୋଟେ ଜାଣିଦେଲେ ଜିନିଷ ଗୁଡ଼ା ଏଇଆ। ତାପରେ ଆପଣ ବହି ଧରନ୍ତୁ, ଠିକ୍ ଅଛି, ଯେଉଁ ବହି ଆପଣ କମ୍ଫର୍ଟେବୁଲ୍ ଧରନ୍ତୁ, ବହି ଧରନ୍ତୁ, ବହିର ଥିଓରି ପଢ଼ନ୍ତୁ। ଧର ୱାର୍ଡ଼ ଗଲେ ନା, ୱାର୍ଡ଼ରେ ଆପଣ ଜାଣିଦେଇଥିବେ ଜିନିଷ ଗୁଡ଼ା ସବୁ ଏମିତି ଏମିତି ହେଉଛି, ଏଇଆ ଏଇଆ ୱାର୍ଡ଼। ଯେତେବେଳେ ଆପଣ ବହିରେ ସେ ଫିଗର ଦେଖିବେ, ବହିରେ ସେ ଜିନିଷ ଗୁଡ଼ା ପଢ଼ିବେ, ଆପଣଙ୍କୁ ରିଲେଟ୍ କରିପାରିବେ ଜିନିଷ ଗୁଡ଼ା କ'ଣ। ନହେଲେ ଖାଲି ଯଦି ବହି ପଢ଼ିବେ କିଛି ନାହିଁ, ଆପଣ ମାନେ ପଢ଼ିପାରିବେ, କିନ୍ତୁ ଯଦି ଆପଣ ପୂର୍ବରୁ ପ୍ରାକ୍ଟିକାଲ ନଲେଜ୍ ଆପଣଙ୍କର ଥିବ, ଆପଣ ଆହୁରି ଟିକେ ଭଲକରି ବୁଝିପାରିବେ। ଥରେ ପଢ଼ିଦେଲେ ମାନେ ଆପଣ ଜାଣିଦେଲେ ଜିନିଷଟା, ନହେଲେ ବହିରେ ଯଦି ଖାଲି ବହି ପଢ଼ିବେ ନା, ବାରମ୍ବାର ଘୋଷିବାକୁ ପଡ଼ିବ ଲାଇନ୍ ଗୁଡ଼ା, ଠିକ୍ ଅଛି। ତ ଆପଣ ଥରେ ବହି ପଢ଼ିଦେଲେ ସବୁ ଜାଣି ପକେଇଲେ, ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ, ହଁ ସେଠି ଯାଇ ସେଭ୍ ହେଉଥିଲା, ଏଠି ଏଇଭଳିଆ ୱାର୍ଡ଼ରେ ରାଇଟ୍ କ୍ଲିକ୍ କଲେ ଏହା ହେଉଥିଲା, କଣ୍ଟ୍ରୋଲ୍ ଏ ମାରିଲେ ସବୁ ସିଲେକ୍ଟ ହେଇଯାଉଥିଲା, କଣ୍ଟ୍ରୋଲ୍ ଏକ୍ସ ମାରିଲେ କଟ୍ ହେଇଯାଉଥିଲା, ସବୁ ଆପଣ ଜାଣିପାରିବେ। ଓକେ, ତାପରେ ବହି ପଢ଼ିବେ, ଥିଓରି ପଢ଼ିଦେବେ। ଥର MS word ଆସିଲେ, ଥର ୱିଣ୍ଡୋଜ୍ ପଢ଼ିଲେ, ତାର ଥିଓରି ପଢ଼ିଲେ, ଯେତେ MCQ ପାରିବେ କରିବେ। ସେ ବହିରେ MCQ ଅଛି ଏବଂ ଆପଣ କମ୍ପ୍ୟୁଟର MCQ ମାର୍କେଟରେ ସେଟ୍ ମିଳୁଛି, ଖାଲି କମ୍ପ୍ୟୁଟରର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ ସେଥିରେ, ଖାଲି କମ୍ପ୍ୟୁଟର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ, ଆଉ କିଛି ନଥିବ। ସେ ସେଟ୍ ଗୋଟେ ଉଠାନ୍ତୁ ମାର୍କେଟରୁ, ସେଆକୁ ଥିଓରି ପଢ଼ି ସାରିଲା ପରେ ପ୍ରାକ୍ଟିସ୍ କରିବେ। ଖାଲି ସେଟ୍ ପ୍ରାକ୍ଟିସ୍ କରନ୍ତୁନି, ମୂର୍ଖାମି ହେଇଯିବ। କାରଣ ଆପଣଙ୍କ ଥିଓରି ଯଦି ଷ୍ଟ୍ରଙ୍ଗ ନଥିବ, ଏକ୍ଜାମ୍ରେ କିଛି କରିପାରିବେନି, ଡାଇରେକ୍ଟ କୋଶ୍ଚିନ୍ ଆସିବ ବୋଲି ସେମିତି କିଛି ମାନେ ନାହିଁ। ଓକେ, ତ ଆପଣ ଥିଓରି ଉପରେ ଆଗ ନିଜ କନସେପ୍ଟ ଷ୍ଟ୍ରଙ୍ଗ କରନ୍ତୁ, ଜିନିଷ ଗୁଡ଼ା କ'ଣ ଜାଣନ୍ତୁ, ସର୍ଟକଟ୍ କି ଗୁଡ଼ା ସବୁ ଜାଣନ୍ତୁ। ତାପରେ ଆପଣ ଉଠେଇବେ ବହି, ସାଙ୍ଗେ ସାଙ୍ଗେ କ'ଣ କଲେ MCQ start କରିଦେବେ। ଓକେ, ଥିଓରି ସରିଲା ପରେ ୱାର୍ଡ଼ ସରିଲା, ତାର MCQ କରିଦେଲେ, ପାୱାର ପଏଣ୍ଟ ସରିଲା, ତାର MCQ କରିଦେଲେ। ମାନେ ଏବେ ମୁଁ ଲୁସେଣ୍ଟ କଥା କହୁଛି, ତ ଲୁସେଣ୍ଟ ପଢ଼ୁଛନ୍ତି, MS word ପଢ଼ିଲେ, ଯାହା ବି MCQ ଦେଇଛି 50 100ଟା ପ୍ରାକ୍ଟିସ୍ କରିଦେଲେ, ପାୱାର ପଏଣ୍ଟ MCQ practice କରିଦେଲେ। ଏଇଭଳିଆ ଯେତେବେଳେ ସେ ବହିଟାକୁ ସାରିଦେବେ, ତାପରେ ଅନ୍ୟ ସୋର୍ସ ଦେଖନ୍ତୁ, ଯାହା ବି ଯେତେ ପାରୁଛନ୍ତି ପ୍ରାକ୍ଟିସ୍ କରିବେ, କାରଣ 100 ମାର୍କ ଆସୁଛି ଆପଣଙ୍କ କମ୍ପ୍ୟୁଟର। ଓକେ, ତ ଏବେ ଆପଣଙ୍କର କ'ଣ କମ୍ପ୍ୟୁଟର ଥରେ ସରିଗଲା। ଓକେ, କମ୍ପ୍ୟୁଟର ସରିଗଲା ଆପଣଙ୍କର। ତାପରେ ଦେଖନ୍ତୁ, ତାପରେ ଆପଣ କ'ଣ ଆସିବେ, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ, ଠିକ୍ ଅଛି। ମ୍ୟାଥମେଟିକ୍ସ ପାଇଁ ଦେଖନ୍ତୁ, ମାର୍କେଟରେ ଯେଉଁ ଆପଣଙ୍କର ମିଳୁଛି ସବୁ ସେଟ୍, ମୁଁ ଆସିବି ତା ପ୍ରତି, ସେଥିପାଇଁ ୱରିଡ୍ ହୁଅନ୍ତୁନି, ମୁଁ କହିବି ତାକୁ କେମିତି ଆପଣ ୟୁଜ୍ କରିପାରିବେ। ଓକେ, ମ୍ୟାଥମେଟିକ୍ସ ପାଇଁ ଆପଣ ଦୁଇଟା ବହି ମୁଁ ଆପଣଙ୍କୁ କହିବି। ଗୋଟେ ହେଲା ଆପଣଙ୍କର କ'ଣ RS Agarwal. Okay, RS Agarwal ଆପଣଙ୍କର ଅଛି, ପୁରା ମାନେ କନସେପ୍ଟ ଦେଇଥିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବହୁତ ଦେଇଥିବ। ଆଉ ଗୋଟେ ହେଲା ଆପଣଙ୍କର ଲୁସେଣ୍ଟ, ଲୁସେଣ୍ଟର ଭଲ୍ୟୁମ୍ 1 ଭଲ୍ୟୁମ୍ 2 ଆସୁଛି। ଓକେ, ଲୁସେଣ୍ଟ। ତ ଏଇ ଦୁଇଟା ବହି ଦେଖନ୍ତୁ, ମାନେ ଏତେ କୋଶ୍ଚିନ୍ ପାଇବେ ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଏମାନେ ବି ଆପଣଙ୍କୁ ପ୍ରିଭିୟସ୍ ଇୟର୍ ପ୍ରୋଭାଇଡ଼ କରୁଛନ୍ତି। ବହୁତ ବହି ଅଛି ମାର୍କେଟରେ, କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ ମୁଁ ଆପଣଙ୍କୁ କହୁଛି, ଗୋଟେ RS Agarwal ଆଉ ଗୋଟେ ଲୁସେଣ୍ଟ। ଏମାନେ ପ୍ରିଭିୟସ୍ ଇୟର୍ ସେଟ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯାହା ବି ହେଉଛନ୍ତି ମାନେ ଭଲକରି ବୁଝେଇବେ, ମାନେ ଏକ୍ସପ୍ଲେନ୍ କରିବେ, ତାଙ୍କ ଆନ୍ସର୍ ସବୁ ଏକ୍ସପ୍ଲେନ୍ ଥିବ। ଆଉ ଲୁସେଣ୍ଟଟା ତ ପୁରା ସର୍ଟ ଟ୍ରିକ୍ କରି ଦେଉଛି, ମାନେ ଏଇଟା ଅପଡ଼େଟ୍ ବହି ହେଇଗଲାଣି, ସର୍ଟ ଟ୍ରିକ୍ କରି ବି ଦେଉଛି, ଥିବ ଟ୍ରାଡ଼ିସନାଲ୍ ମେଥଡ଼ରେ ଥିବ, କେତେଟା ସର୍ଟ ଟ୍ରିକ୍ ବେଶୀ କରି ଦେଉଛନ୍ତି। ଓକେ, ଥରେ ଏଇ ବହି ଆଣିବେ, ନମ୍ବର ସିଷ୍ଟମ୍। ଥର ମୁଁ ନମ୍ବର ସିଷ୍ଟମ୍ ମୁଁ ତ ପଢ଼େଇବି ନା, ଆପଣ କେମିତି ପଢ଼ିବେ ମୁଁ ସେଇଟା କହୁଛି। ଥର ଆମେ ନମ୍ବର ସିଷ୍ଟମ୍ ସାରିଲେ, ଠିକ୍ ଅଛି। ନମ୍ବର ସିଷ୍ଟମ୍ ଆମେ ସାରିଲେ, କନସେପ୍ଟ ଜାଣିଗଲେ, ଯେତେ ପାରିବେ ତାର MCQ କ'ଣ ପ୍ରାକ୍ଟିସ୍ କରିବେ, ଯେତେ ଭେରାଇଟି ହେଇପାରିବ ପ୍ରାକ୍ଟିସ୍ କରିବେ। ଆଉ ପୁରା କଷ୍ଟ ଲେବୁଲକୁ ଯିବେନି, SSC ଲେବୁଲକୁ ପଳେଇ ଯିବେନି, SSC bank ଲେବୁଲକୁ ପଳେଇ ଯିବେନି, ଆପଣଙ୍କ ସେ ଲେବୁଲକୁ ଯିବା ଦରକାର ନାହିଁ। ଆପଣ ଆପଣଙ୍କ ଲେବୁଲରେ ରହିବେ। ସହଜ ସହଜ କୋଶ୍ଚିନ୍ ଆପଣ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ଯେଉଁ ଭଳିଆ କୋଶ୍ଚିନ୍ ଲେବୁଲ୍ ଆସିପାରେ ସେଇ ଲେବୁଲ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ନା କି ବଡ଼ ବଡ଼ ଲମ୍ବା ଲମ୍ବା କୋଶ୍ଚିନ୍ ଧରି ବସିଯିବେ, ଯେଉଁଗୁଡ଼ା SSC CGL ପଡ଼ୁଛି ବସିଯିବେ, ବ୍ୟାଙ୍କ POରେ ପଡ଼ୁଛି, କିଛି କରିପାରିବେନି, ଫ୍ରଷ୍ଟ୍ରେଟେଡ଼ ମାନେ ଫ୍ରଷ୍ଟ୍ରେସନ୍ ପଳେଇ ଆସିବ ଆପଣଙ୍କର। ଓକେ, ତ ଆପଣଙ୍କ ଲେବୁଲ୍ର ପ୍ରାକ୍ଟିସ୍ କରିବେ ନମ୍ବର ସିଷ୍ଟମ୍ ଥର, ତାପରେ HCF LCM ଆମେ ସାରିଦେଲେ, ଥିଓରି ଆପଣ ଜାଣିଗଲେ, ମୁଁ ବି MCQ, ମୁଁ MCQ କଲେ କେତେ ମ୍ୟାକ୍ସିମମ୍ 2 4ଟା ଭିଡ଼ିଓ କରିବି, ନହେଲେ ମୁଁ ଯଦି ଗୋଟିଏ ତ MCQ କରୁଥିବି କରୁଥିବି ଏକ୍ଜାମ୍ ପର୍ଯ୍ୟନ୍ତ ନା, କୋଶ୍ଚିନ୍ ସରୁନଥିବ, ବହୁତ କୋଶ୍ଚିନ୍ ନା, ତ ମୁଁ କଲେ 2 4ଟା ଭିଡ଼ିଓ କରିବି। ତାପରେ କ'ଣ କରିବା, ଆପଣ ପ୍ରାକ୍ଟିସ୍ କରିବେ, ଆପଣ ଯେତେ ପାରିବେ ପ୍ରାକ୍ଟିସ୍ କରିବେ। ସବୁ ଚାପ୍ଟର ସେଇଆ, ଧର ପରସେଣ୍ଟେଜ୍ ହେଲା, ପରସେଣ୍ଟେଜ୍ର ଥିଓରି ଜାଣିଦେଲେ, ପ୍ରାକ୍ଟିସ୍ କରିବାକୁ ଲାଗିଲେ MCQ। Okay, ତ ଦୁଇଟା ବହି ଅଛି, ଆପଣ ଯାହାକୁ ପ୍ରିଫର୍ କରୁଛନ୍ତି ଆପଣ ପ୍ରିଫର୍ କରନ୍ତୁ, ଆଉ ଯଦି ବି ଆଉ କିଛି ପାରୁଛନ୍ତି ବି କରନ୍ତୁ। ଓକେ, ଆପଣ ମ୍ୟାଥମେଟିକ୍ସ ଗଲା, ତାପରେ କମ୍ପ୍ୟୁଟର ଗଲା, ଠିକ୍ ଅଛି। ତାପରେ ଦେଖନ୍ତୁ ମୁଁ କେଉଁଠିକି ଆସୁଛି, ତାପରେ ଆସୁଛି ଆପଣଙ୍କର GK। Okay, ଜିକେରେ ମୋର କିଛି ଆଇଡ଼ିଆ ନାହିଁ, ଜିରୋ ଜିକେ, ମୁଁ ଜିରୋ, ମୋର କିଛି ଆଇଡ଼ିଆ ନାହିଁ, ଟ୍ରାଡ଼ିସନାଲ୍ ଜିକେରେ କିଛି ଆଇଡ଼ିଆ ନାହିଁ। ଆପଣଙ୍କ ଯେଉଁ କରେଣ୍ଟ ଆଫେୟାର ସେକ୍ସନ୍ ଅଛି, କରେଣ୍ଟ ଆଫେୟାର ସେକ୍ସନ୍ ମୁଁ ଆପଣଙ୍କୁ କଭର୍ କରିଦେବି, ସେଥିପାଇଁ ୱରିଡ୍ ହୁଅନ୍ତୁନି। ମୁଁ ମାନେ ଟ୍ରାଏ କରୁଛି ଜଲ୍ଦି ଗୋଟେ ଦୁଇ ଦିନ ଭିତରେ ମୁଁ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ଆଣିବା ପାଇଁ ଟ୍ରାଏ କରୁଛି। ଆମେ ଡେଲି କରେଣ୍ଟ ଆଫେୟାର୍ସ ଆଣିବା ଏବଂ ଆପଣଙ୍କର ଯେଉଁ ମନ୍ଥଲି ଯେଉଁ ଆସୁଥିଲା ଆମର ଟପ୍ 100, ସେଇଟା କଣ୍ଟିନ୍ୟୁ ରହିବ, ମାନେ ଡିସେମ୍ବର ଯାଏଁ ସରିଛି, ଜାନୁଆରୀ ମୁଁ ଜଲ୍ଦି ଆଣିବି, ତାପରେ ଫେବୃଆରୀ ବି ଆଣିବି। ଓକେ, ତ ସେଇଟା କଣ୍ଟିନ୍ୟୁ ରହିବ। ତା ସହିତ ଆମେ ଡେଲି କରେଣ୍ଟ ଆଫେୟାର୍ସ ବି କରିବା। ମୁଁ ଖାଲି OSSSC ପାଇଁ ଆଣିବି, ଯେଉଁଗୁଡ଼ାକ ଆପଣଙ୍କ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କରେଣ୍ଟ ଆଫେୟାର୍ସ ମୁଁ ଆପଣଙ୍କ ମାନେ କମ୍ପ୍ଲିଟ୍ କରିଦେବି, କିନ୍ତୁ ଆଉ ଯାହା ସବୁ ଅଛି ଆପଣଙ୍କ ଟ୍ରାଡ଼ିସନାଲ୍ ଜେନେରାଲ୍ ନଲେଜରେ ମୋର କିଛି ସେଥିପାଇଁ ଆଇଡ଼ିଆ ନାହିଁ। ଠିକ୍ ଅଛି, ମୁଁ ସେଥିପାଇଁ କିଛି ମିଛ କଥା କହିବାକୁ ଚାହୁଁନି ଆପଣଙ୍କୁ, ମାନେ ଯାହା ମନକୁ ନାହିଁ ଯାହା ଗୋଟେ ଆସିବ କହିଦେବି, କିଛି ମୁଁ ସେମିତି କହିବାକୁ ଚାହୁଁନି। ଓକେ, ଓଡ଼ିଆ ଆସିଲା, ଦେଖନ୍ତୁ ଓଡ଼ିଆ ଯେଉଁ ଆସୁଛି ଆପଣ ଓଡ଼ିଆ ମାତ୍ର 35 ମାର୍କ ପଡ଼ିବ, 20ଟି ଗ୍ରାମାର ପଡ଼ିବ। ଆଉ ଏଠି ଏଟା ଯେଉଁ ରହିଲା ଏଟା ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। 10 ମାର୍କ ତ ପ୍ରୋଜ୍ ପଡ଼ିବ, ତା ମାନେ ଗୋଟେ କମ୍ପ୍ରିହେନ୍ସନ୍ ଦେଇଥିବ, 5ଟା କୋଶ୍ଚିନ୍ ପଚାରିଥିବ, ଏଟା ଆପଣଙ୍କର ଗୋଟେ ଇଂଲିଶ ପ୍ୟାସେଜ୍ ଦେଇଥିବ, ଟ୍ରାନ୍ସଲେସନ୍ କରିବାକୁ କହିଥିବ। ଓକେ, ତ ଏଥିପାଇଁ କ'ଣ ଯାହାର ଇଂଲିଶ ଠିକ୍ଠାକ୍ ଅଛି ଚଳିବ, କିଛି ପ୍ରୋବ୍ଲେମ୍ ହେବନି ଟ୍ରାନ୍ସଲେସନ୍ କରିବାକୁ। କିନ୍ତୁ ଯାହା ଟିକେ ଇଂଲିଶ ୱିକ୍ ଅଛି ଆପଣ ମାନେ ଟିକେ ମାନେ ଦେଖିବେ, ଟ୍ରାନ୍ସଲେସନ୍କୁ ଦେଖିବେ କେମିତି ସବୁ ସେଣ୍ଟେନ୍ସ ମାନେ କ'ଣ ଗଠନ ହେଉଛି। ଓକେ, ପ୍ରୋଜ୍ଟା ତ ଆପଣ ପଢ଼ିକିରି ସେଠି କରିବେ, ଖାଲି ତା ପୂର୍ବରୁ ପ୍ରାକ୍ଟିସ୍ କରିବା କଥା। ଦେଖନ୍ତୁ ଫାଷ୍ଟ ଆସୁଛି, ମୁଁ କହୁଛି ଗୋଟେ ଗୋଟେ ସିରିଏଲ୍ କହୁଛି। ଥର ଆସୁଛି 20 ମାର୍କ ଆସିଲା, ଗ୍ରାମାର କେମିତି କମ୍ପ୍ଲିଟ୍ କରିବେ। ଗ୍ରାମାର ପାଇଁ ମୁଁ ଯାହା ବି ଭିଡ଼ିଓ କରିଛି, ମୁଁ ଏଠି ପ୍ଲେ ଲିଷ୍ଟ ଦେଇଥିବି, ମୁଁ ବାରମ୍ବାର କହୁଛି ଆପଣଙ୍କୁ ଆଉ କିଛି ପ୍ରିଫର୍ କରିବା ଦରକାର ନାହିଁ, କେଉଁ ବହି ପ୍ରିଫର୍ କରିବା ଦରକାର ନାହିଁ। ଯଦି ବି ବହି ପ୍ରିଫର୍ କରିବେ, ଗୋଟେ ସାରସ୍ୱତ ଓଡ଼ିଆ ଗ୍ରାମାର ବହି ମିଳୁଛି, blue colour blue yellow print ନା କ'ଣ ଗୋଟେ ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ଗୁଡ଼ା ମିଳୁଛି ମାର୍କେଟରେ, ସେଇଟାକୁ ଆଣିବେ। ସେଥିରେ ଖାଲି ଥିଓରି ଦେଇଛି, MCQ ନାହିଁ ସେଥିରେ। ଓକେ, ଥିଓରି ପାଇଁ ସେଇଟା ପରଫେକ୍ଟ ବହି, ତ ଥିଓରି ଆଣିବେ। MCQ ପାଇଁ ବି ବହୁତ ଅଛି ଆପଣଙ୍କର ମାର୍କେଟରେ, ଦେଖିପାରିବେ ଆପଣ ଥରେ ବୁକ୍ ଷ୍ଟୋରକୁ ଯିବେ ଦେଖିପାରିବେ MCQ। MCQ ଆପଣ କେତେବେଳେ ପ୍ରାକ୍ଟିସ୍ କରିବେ, ଯେତେବେଳେ ଥିଓରି କମ୍ପ୍ଲିଟ୍ କରିଥିବେ, ନହେଲେ MCQ practice କରନ୍ତୁ ନାହିଁ, ଏକ୍ଜାମ୍ରେ ପ୍ରୋବ୍ଲେମ୍ରେ ପଡ଼ିବେ। ଠିକ୍ ଅଛି, ଯଦି ଆପଣ ଜାଣିନଥିବେ ବିଶେଷଣ କ'ଣ, ବିଶେଷଣ କେତେ ପ୍ରକାର, ବିଶେଷଣର 100ଟା କୋଶ୍ଚିନ୍ କଲେ ବି ଆପଣଙ୍କର କିଛି ଫାଇଦା ହେବନି। ଓକେ, ଖାଲି ଦେଖିବେ 1 ନମ୍ବର ଆନ୍ସର୍ ଘ, ହଁ ଘ, 2 ନମ୍ବର ଆନ୍ସର୍ କ, କ, ଏଇଭଳିଆ କରିବା, କିଛି ଆପଣଙ୍କ ନଲେଜ୍ ଏତେ ଗେନ୍ ହେବନି। ଓକେ, ତ କି ଯଦି ବି ଆପଣ ବହି ପ୍ରିଫର୍ କରିପାରୁନାହାନ୍ତି, ମୁଁ ପ୍ଲେ ଲିଷ୍ଟ ଦେଇଥିବି, ସେ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଦେଖିଦିଅନ୍ତୁ ଆଖି ବୁଜିକିରି। ଓକେ, ଆଖି ବୁଜି ଦେଖିଦିଅନ୍ତୁ। ଏବେ ଯାହା ବି ମୁଁ ପ୍ରତି ମାନେ କ'ଣ ଓଡ଼ିଆ ଗ୍ରାମାର ଭିଡ଼ିଓରେ 20ଟି ଆପଣଙ୍କର 20 20 20 କରୁଛି, ମାନେ 20ଟି ଗ୍ରାମାର କୋଶ୍ଚିନ୍ ନେଉଛି, ମୁଁ ସଲ୍ଭ କରୁଛି, ଏନଫ୍ ଆପଣଙ୍କ ପାଇଁ, ଆପଣଙ୍କ ଏକ୍ଜାମ୍ ପାଇଁ ଏନଫ୍। ଠିକ୍ ଅଛି, ଆପଣ ଆଉ ଯାହା ରହିଲା ଧର ଆଉ ଯାହା ଚାପ୍ଟର ରହିଲା ଧର ତଦ୍ଧିତ, କୃଦନ୍ତ, ରୂଢ଼ି, ବିପରୀତ, ସମର୍ଥବୋଧକ ଶବ୍ଦ, ଏଗୁଡ଼ାକ ତ ଆପଣ ପ୍ରାକ୍ଟିସ୍ କରିବେ, ସନ୍ଧି ଏଗୁଡ଼ାକ ଆପଣ ପ୍ରାକ୍ଟିସ୍ କରିବେ, ଯେତେ ପାରୁଛନ୍ତି ଆପଣ ସେତେ କୋଶ୍ଚିନ୍ ସହିତ ଆକ୍ୱାଣ୍ଟେଡ଼ ହେଇ ପ୍ରାକ୍ଟିସ୍ କରାନ୍ତୁ। ଠିକ୍ ଅଛି, ଆଉ ରହିଲା ଆପଣଙ୍କର ଯେଉଁଟା ଏଇ ଯେଉଁ ଆପଣଙ୍କର ରହୁଛି ଏଇଗୁଡ଼ା ଦେଖନ୍ତୁ, ଏଇ ଯେଉଁ 15 ମାର୍କ ରହୁଛି ଓଡ଼ିଆରେ, ଏଥିପାଇଁ ଆପଣଙ୍କୁ ଯେଉଁ OSSSCରେ ଯେଉଁ ସେଟ୍ ବହି ମିଳୁଛି ସବୁ ଏବେ ଗାଇଡ଼ ମିଳୁଛି OSSSC ପାଇଁ। ଓକେ, ଯେଉଁ ସବୁ ପବ୍ଲିକେସନ୍ ମିଳୁଛି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ଓକେ, ସେ ଯେଉଁ ଯାହା ବି ମିଳୁଛି ଆପଣ ଗୋଟେ ବହି ନେଇ ଆସନ୍ତୁ, କାରଣ ଆ ସୋର୍ସ ପାଇବା ଆପଣ ବହୁତ କଷ୍ଟ, ମାନେ ନ୍ୟାସନାଲ୍ ଲେବୁଲରେ ଏଇ ଓଡ଼ିଆର ସୋର୍ସ ପାଇବା ବହୁତ କମ୍। ଓକେ, ଜିକେ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ପାଇଯିବେ, ମାନେ ଆପଣ ନ୍ୟାସନାଲ୍ ଲେବୁଲରେ ଯେଉଁ ଏକ୍ଜାମ୍ ହେଉଛି ସେଥିରେ ପଢ଼ୁଛି, କିନ୍ତୁ ଏ ଓଡ଼ିଆ କେଉଁଠି ପଢ଼ୁନି ନା। ଓଡ଼ିଆ କେଉଁମାନେ କରୁଛନ୍ତି, ଯେଉଁମାନେ ଆମ ଷ୍ଟେଟ୍ରେ ବହି ଯେଉଁମାନେ ପ୍ରିଣ୍ଟ କରୁଛନ୍ତି ସେଠୁ ହିଁ ଓଡ଼ିଆ ପାଇବେ। ତ ଆପଣ ସେଇ ବହି ଗୋଟେ କିଣି ନେବେ ଯଦି ପାରିବେ, ସେଇଠୁ ହିଁ ଓଡ଼ିଆ ଏଇଗୁଡ଼ା ପ୍ରାକ୍ଟିସ୍ କରିବେ, ଯେଉଁ ଟ୍ରାନ୍ସଲେସନ୍ ହେଇଗଲା, ପ୍ରୋଜ୍ କମ୍ପ୍ରିହେନ୍ସନ୍, ସେଇଠୁ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ଆଉ ଆପଣଙ୍କର ଓଡ଼ିଆ ଗଲା, ଏବେ ଆପଣଙ୍କର କ'ଣ ଆସିବ ଦେଖନ୍ତୁ, ଏବେ ଆପଣଙ୍କର ଇଂଲିଶ ଆସିଲା। ଓକେ, ଇଂଲିଶ ଆପଣଙ୍କର 50 ମାର୍କ ଆସିବ, 50 ମାର୍କ। ସେଥିରୁ ସବୁ ବେଶୀ ଆପଣଙ୍କର କ'ଣ ଦେଉଛି, ଗୋଟେ ଅନସିନ୍ ପ୍ୟାସେଜ୍ ପଡ଼ିବ, ସେଟା ତ କରିବେ ଆପଣଙ୍କର। ଆଉ ଯାହା ବି ଆସିବ ସେ ଗ୍ରାମାରରୁ ସବୁ ଆସିବ। ଓକେ, ତ ଗ୍ରାମାରରୁ ଆପଣ ବେସିକ୍ ଫଣ୍ଡାମେଣ୍ଟାଲ ଗ୍ରାମାର କ୍ଲିୟର ହୁଅନ୍ତୁ। ମାନେ ମୁଁ ଚାହିଁଲେ ବି ଇଂଲିଶ ଆପଣଙ୍କୁ ପଢ଼େଇ ପାରନ୍ତି, କିନ୍ତୁ ମୁଁ ଭାବୁଛି ଏତେ କୋର୍ସ ହେଲେ ମୁଁ କମ୍ପ୍ଲିଟ୍ କରିପାରିବିନି, ତ ମୁଁ କାହିଁ ଅଧିକା କୋର୍ସ ନେଇକରି ଆପଣଙ୍କୁ ଖାଲି ତିନି ଚାରିଟା ଭିଡ଼ିଓ କରିଦେବି ଇଂଲିଶର। ତ ମୁଁ ସେଇଟା ଇଂଲିଶ ଟଚ୍ ହିଁ କରୁନି। ଓଡ଼ିଆ, କରେଣ୍ଟ ଆଫେୟାର୍ସ, ମାଥମେଟିକ୍ସ, କମ୍ପ୍ୟୁଟର ମୁଁ ଟଚ୍ କରୁଛି। ଓକେ, ଇଂଲିଶ ମୁଁ ଟଚ୍ ବି କରୁନି, କାରଣ ମୋତେ ଲାଗୁଛି ମୁଁ ସାରିପାରିବିନି ଇଂଲିଶ। ଓକେ, ସେଥିଲାଗି ମୁଁ କାହିଁ ଆପଣ ନିର୍ଭର କରୁଥିବେ, ପୁଣି କମେଣ୍ଟ କରୁଥିବେ ମୁଁ ପାରୁନଥିବି, ମୁଁ ସେଥିଲାଗି ଟଚ୍ କରୁନି। ତ ଆପଣ ଇଂଲିଶ ଦେଖନ୍ତୁ, ଇଂଲିଶ ଆପଣ 9th 10thର ଗ୍ରାମାର ବହି ଉଠାଇବେ, ଯଦି ପାରିବେ 11th 12th ପର୍ଯ୍ୟନ୍ତ ବି ଯାଇପାରିବେ ଗ୍ରାମାର ପର୍ଯ୍ୟନ୍ତ। ତ ଗ୍ରାମାର ଆଗ କ୍ଲିୟର ହେଇଯାଆନ୍ତୁ। ଏବେ ଆପଣଙ୍କୁ ସେ ଏଗୁଡ଼ାକ ପଢ଼ିବା ପାଇଁ ସେତେବେଳେ ସିନା ଆପଣଙ୍କୁ ଟାଇମ୍ ଲାଗୁଥିଲା, ଏବେ 2-4 ଦିନ ଗୋଟେ ପେପର ଆପଣ କମ୍ପ୍ଲିଟ୍ କରିଦେବେ, କିଛି ପ୍ରୋବ୍ଲେମ୍ ହେବନି। ଖାଲି ରିଡ଼ିଂ କରିବେ, ଜିନିଷ ଗୁଡ଼ା ବୁଝିବେ। ଓକେ, ମିନିମମ୍ ତ 9 10th cover କରନ୍ତୁ, 9 10th minimum grammar ଆପଣ କନସେପ୍ଟ କ୍ଲିୟର କରନ୍ତୁ, 9 10thର ଖାଲି ଗ୍ରାମାର। ତାପରେ ଆପଣ ଏଗୁଡ଼ା ସବୁ ଯେତେ ବହି ଅଛି ଆମ କମ୍ପିଟେଟିଭ୍ ଇଂଲିଶ ବହି ଆପଣ କରିବାକୁ ଟ୍ରାଏ କରନ୍ତୁ। ମୁଁ ଗୋଟେ ଦୁଇଟା ବହି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଥିବି ଲିଙ୍କ୍। ଏବଂ ସବୁବେଳେ କିଛି ଗୋଟେ ଇଂଲିଶ ପ୍ୟାସେଜ୍ ପଢ଼ିବାକୁ ଟ୍ରାଏ କରନ୍ତୁ, ନ୍ୟୁଜ୍ ପେପର୍ ହେଇଗଲା କି କେଉଁ ମ୍ୟାଗାଜିନ୍ ହେଇଗଲା, ମାନେ କିଛି ଗୋଟେ ଇଂଲିଶ ପଢ଼ିବାକୁ ସବୁବେଳେ ଟ୍ରାଏ କରନ୍ତୁ। ଇଂଲିଶ ପଢ଼ିଲେ କ'ଣ ହେବ ନା, ଦେଖନ୍ତୁ ଇଂଲିଶ ପଢ଼ିଲେ କ'ଣ ହେବ, ସବୁଠୁ ଭଲ ବେନିଫିଟ୍ ହେଲା ଆପଣ କିଛି ଇଂଲିଶ ରିଡ଼ିଂ କରିବେ, 2-3ଟା ପାରାଗ୍ରାଫ ଦିନକୁ ରିଡ଼ିଂ କରିବେ। କ'ଣ ହେବ, ଧର ଆପଣ କିଛି ଗୋଟେ ଭୁଲ ଅଛି ଏକ୍ଜାମ୍ରେ, କିଛି ଗୋଟେ ଯେଉଁ ସେଣ୍ଟେନ୍ସ କରେକ୍ସନ୍ କରିବାକୁ କହୁଛି, କିଛି ଗୋଟେ ଭୁଲ ଅଛି, କେଉଁ ପାର୍ଟରେ ଭୁଲ ଅଛି ଆପଣଙ୍କୁ ପଚାରୁଛି, ଆପଣ ଜାଣିନଥିବେ ସେ ପାର୍ଟରେ କ'ଣଟା ଭୁଲ ଅଛି, କିନ୍ତୁ ଆପଣ କହିଦେଇପାରିବେ କି ଏଇ ପାର୍ଟରେ ଭୁଲ ଅଛି। କାହିଁକି କହିଦେଇପାରିବେ? କାରଣ ଆପଣ ଇଂଲିଶ ସେଣ୍ଟେନ୍ସ ଗୁଡ଼ା ବାରମ୍ବାର ବାରମ୍ବାର ପଢ଼ୁଥିବେ ତା 3 ମାସ ପୂର୍ବରୁ। ତ ଆପଣ ଯଦି ଜାଣିନଥିବେ ବି ଥର 4ଟା ପାର୍ଟରେ କେଉଁ ପାର୍ଟରେ କ'ଣ ଭୁଲ ଅଛି, ସେ କେଉଁ ପାର୍ଟଟା ଭୁଲ ଅଛି ଆପଣ କହିଦେଇପାରିବେ। 3 ନମ୍ବରଟା ଭୁଲ ଅଛି ଆପଣଙ୍କୁ ଲାଗିବ ତ ଆଉ ଏ 3 ନମ୍ବରଟା ଭୁଲ ଆଉ ହେଲା, ଏ 3 ନମ୍ବରଟା ଭୁଲ ଆପଣଙ୍କୁ ଲାଗିବ ସେଇଭଳିଆ, କିନ୍ତୁ ଆପଣ ଜାଣିନଥିବେ କ'ଣ ଭୁଲ। ଏଇଟା କେମିତି ଆପଣଙ୍କୁ ଡେଭଲପ୍ ହେବ? ଇଂଲିଶ ରିଡ଼ିଂ ଦ୍ୱାରା। ଓକେ, ଯଦି ପାରୁଛନ୍ତି, ବେଶୀ ନୁହେଁ, ଆପଣଙ୍କର 50 ମାର୍କ ମାତ୍ର ଇଂଲିଶ ଅଛି, ତ ଆପଣ କମ୍ଫର୍ଟେବୁଲ୍ ଆସ୍ତେ ଆସ୍ତେ ଦିନକୁ 2-3ଟା ପାରାଗ୍ରାଫ ଆସ୍ତେ ଆସ୍ତେ ପଢ଼ନ୍ତୁ। ନ୍ୟୁଜ୍ ପେପର୍ ହେଇଗଲା, ଇଂଲିଶ ନ୍ୟୁଜ୍ ପେପର୍ ଆପଣଙ୍କୁ ଯଦି ମାନେ ଅଫଲାଇନ୍ ମିଳୁନଥିବ, ଅନଲାଇନ୍ରେ ବି ଆରାମରେ ମିଳିଯାଉଛି ଏବେ ଇଂଲିଶ ନ୍ୟୁଜ୍ ପେପର୍, ସେଥିରୁ ବି ପଢ଼ିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି। ଆଉ ଏ ଗ୍ରାମାର ସବୁ କ୍ଲିଅର୍ ହେଇସାରିଲା ପରେ ଆପଣ ଯେତେ ପାରିବେ ସେଟ୍ କରିବାକୁ ଟ୍ରାଏ କରନ୍ତୁ, ମାନେ ଆପଣଙ୍କର ଯେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଯେଉଁ ମାର୍କେଟରେ ଯେଉଁ ମିଳୁଛି OSSSC ପାଇଁ ଗାଇଡ଼, ସେଥିରୁ ଆପଣ ପ୍ରାକ୍ଟିସ୍ କରିପାରିବେ। ନହେଲେ ଆପଣ ଯେଉଁଠି ବି ଇଂଲିଶ ଖାଲି ଅବଜେକ୍ଟିଭ୍ କୋଶ୍ଚିନ୍ ଥିବ, ଯେଉଁ ପବ୍ଲିକେସନ୍ ଉଠାନ୍ତୁ, ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରନ୍ତୁ ଏବଂ ମାଇଣ୍ଡରେ ରଖନ୍ତୁ ଯେଉଁ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରୁଛନ୍ତି, ଆପଣ ପ୍ରିଭିୟସ୍ ଇୟର୍ OSSSC ଏକ୍ଜାମ୍ର କୋଶ୍ଚିନ୍, ଇଂଲିଶ କୋଶ୍ଚିନ୍ ଦେଖନ୍ତୁ, ସେଇ ଲେବୁଲ୍ର ପ୍ରାକ୍ଟିସ୍ କରନ୍ତୁ, ସେଇ ପାଟର୍ନ ପ୍ରାକ୍ଟିସ୍ କରନ୍ତୁ, ନୁହେଁ କି ମନ ଇଚ୍ଛା ଯାହା ପାରିବେ ପ୍ରାକ୍ଟିସ୍ କରିଦେବେ। ସେମିତି କଲେ ଆପଣ କିଛି ଫାଇଦା ହେବନି। ସେଇ ଲେବୁଲ୍ର ସେଇ ପାଟର୍ନ ପ୍ରାକ୍ଟିସ୍ କରନ୍ତୁ। OSSSC previous year question ଦେଖିଦିଅନ୍ତୁ, ଆପଣଙ୍କର କ୍ଲରିକାଲରେ କେମିତି ଆସୁଛି OSSSCରେ, ଯେଉଁ ବି ଏକ୍ଜାମ୍ ହେଉଛି OSSSC ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଭଳିଆ ଲେବୁଲ୍ରେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଯେଉଁ ଗାଇଡ଼ ମିଳୁଛି ମାର୍କେଟରେ OSSSC ପାଇଁ, ସେମାନେ ଅଲରେଡ଼ି ଏଭଳିଆ ଦେଇଥିବେ, କିନ୍ତୁ ଆପଣ ଯଦି ଆଉ କେଉଁଠି ପ୍ରାକ୍ଟିସ୍ କରିବାକୁ ଚାହିଁବେ ତ ଫଲୋ କରନ୍ତୁ ସେ ପାଟର୍ନ ଆଉ ସେ ଲେବୁଲ୍ ଫଲୋ କରନ୍ତୁ। ଓକେ, କଷ୍ଟିକିଆ କରିବା ଦରକାର ନାହିଁ ଏବଂ ପୁରା ଇଜି ବି କରିବା ଦରକାର ନାହିଁ, ଗୁଲୁଗୁଲିଆ ଆପଣ ମିଡ଼ିୟମ୍ ସାଇଜ୍ର କରିବାକୁ ଟ୍ରାଏ କରନ୍ତୁ ଆପଣଙ୍କ ଏକ୍ଜାମ୍ ଲେବୁଲ୍ର। ଠିକ୍ ଅଛି। ତ ମୁଁ ଭାବୁଛି ଏସବୁ ଡିସ୍କସନ୍ ପରେ ଆପଣଙ୍କ ମନରେ କିଛି ଗୋଟେ କନଫିଡେନ୍ସ ଆସିଥିବ କି କେଉଁ ଜିନିଷ କେମିତି ପଢ଼ିବା ଦରକାର ଏବଂ କେମିତି ଆପଣ ଏବେ ପଢ଼ୁଛନ୍ତି ଏବଂ ଆପଣଙ୍କର ଆଉ କ'ଣ ଡେଭଲପ୍ କରିବା ଦରକାର। କି ଯଦି ବି ଆପଣ ଆଉ କେଉଁଠୁ ପଢ଼ୁଛନ୍ତି ତାହେଲେ ୱେଲ୍ ଆଣ୍ଡ ଗୁଡ଼୍, ଆପଣଙ୍କୁ ଯେଉଁଠି କମ୍ଫର୍ଟେବୁଲ୍ ଲାଗୁଛି ସେମିତି ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯାହା ବି ବହି କହିଲି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି, ଆପଣ ଚେକ୍ କରିନେବେ, ଅଫଲାଇନ୍ ଷ୍ଟୋରରେ ଦେଖନ୍ତୁ, ଯଦି ନଥିବ ଅନଲାଇନ୍କୁ ପ୍ରିଫର୍ କରିପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। Take care friends.